ସଡକ ସୁରକ୍ଷା କାର୍ଯ୍ୟକ୍ରମରେ ଓଡ଼ିଶା ଦେଶରେ ଆଗୁଆ। ସୁପ୍ରିମକୋର୍ଟ ପରାମର୍ଶଦାତା କମିଟିର ଓଡ଼ିଶାକୁ ପ୍ରଶଂସା। ରାଜ୍ୟ ସରକାରଙ୍କ ରକ୍ଷକ ଲୋକଙ୍କ ପାଇଁ ରକ୍ଷା କବଚ। ସପ୍ତାହେ ବ୍ୟାପୀ ଚାଲିବ ସଡକ ସୁରକ୍ଷା ସଚେତନତା। ବିପଦରେ ଥିବା ଲୋକଙ୍କ ଜୀବନ ବଞ୍ଚାଇବା ଠାରୁ ବଡ଼ ପୁଣ୍ୟ କିଛି ନାହିଁ। 2021ରେ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ଏହି ଯୋଜନାର ସୁଫଳ ରାଜ୍ୟବାସୀ ପାଉଛନ୍ତି। 30,000 ଫାଷ୍ଟ ରେସ୍ପଣ୍ଡରଙ୍କ ଜରିଆରେ 30ଟି ଜିଲ୍ଲାରେ ଚାଲିଛି ସଚେତନତା। ସେହିଭଳି ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଲେ ସରକାରଙ୍କ ସୋଲାସିୟମ ଫଣ୍ଡରୁ ମିଳୁଛି ସହାୟତା। ତେବେ କିଭଳି ଦୁର୍ଘଟଣା କମିବ, ସେ ନେଇ ଆଜି ଟ୍ରାଫିକ ଥାନାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କୁ ସଚେତନ କରାଇଛନ୍ତି କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ।
ଗଭର୍ଣ୍ଣମେଣ୍ଟ ଗୋଟେ ସୋଲାସିୟମ ଫଣ୍ଡ କରିଛି, ବିଶେଷ କରି ଅନନୋନ୍ ଗାଡ଼ି ଧକ୍କାରେ ଯଦି କିଏ ମୃତ୍ୟୁବରଣ କରେ, ସେଠି ସେଇ ଯେଉଁ ମୃତ୍ୟୁବରଣ କରିଥିବା ଲୋକର ନେକ୍ସଟ ଅଫ୍ କିନ୍କୁ ସୋଲାସିୟମ ଫଣ୍ଡରୁ ଅର୍ଥରାଶି, ନଗଦ ଅର୍ଥରାଶି ମିଳିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଗୁଡ୍ ସମରିଟାନ ପଲିସି। ଯେଉଁ ବ୍ୟକ୍ତି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ହସ୍ପିଟାଲ ଆଣେ ବା ଏଥିରେ ଗୋଟେ ପୁଲିସ କେସ୍ ହୁଏ, ତାକୁ ଗୋଟେ ପୁରସ୍କାର ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ତେଣୁ ଏଥିରେ ଯଦି ଆପଣ ଜନସାଧାରଣ ଆମକୁ ସହାୟତା କରନ୍ତେ, ହୁଏତ ଆମେ ମୃତ୍ୟୁ ସଂଖ୍ୟାକୁ କିଛି ମାତ୍ରାରେ କମେଇବାରେ ଆମକୁ ସହାୟତା ହୁଅନ୍ତା।
ଦେଶରେ ପ୍ରଥମ କରି ଓଡ଼ିଶା ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସଡକ ସୁରକ୍ଷା ଓ ନିରାପତ୍ତା ପାଇଁ ମଲ୍ଟିପ୍ଲେକ୍ସରେ ପ୍ରଦର୍ଶିତ ହୋଇଥିଲା କ୍ଷୁଦ୍ର ଚଳଚ୍ଚିତ୍ର। ଭୁବନେଶ୍ୱର ଆରଟିଓରେ ଲାଗୁ ହୋଇଥିବା ସ୍ମାର୍ଟ କ୍ୟୁ ସିଷ୍ଟମକୁ ସଭିଏଁ ପ୍ରଶଂସା କରିଥିଲେ। ଏହି ଅବସରରେ ରାଜଧାନୀବାସୀଙ୍କୁ ଜୀବନ ସୁରକ୍ଷା ବାର୍ତ୍ତା ଦେବାକୁ ଯାଇ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ଚନ୍ଦ୍ରଶେଖରପୁର ରୋଡ ସେଫ୍ଟି ଟ୍ରେନିଂ ସେଣ୍ଟର ପର୍ଯ୍ୟନ୍ତ ଯାଇଥିଲା ସାଇକ୍ଲୋଥନ। 500 ଛାତ୍ରଛାତ୍ରୀ ଓ ସାଇକେଲ ଚଳାଳି ଏଥିରେ ସାମିଲ ହୋଇଥିଲେ। Traffic enforcement, road engineering, driving ଟ୍ରେନିଂକୁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା।
11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲୁଛି, ରୋଡ଼ ସେଫ୍ଟି ୱିକ୍ ଚାଲୁଛି। ସେଥିପାଇଁ ଆଜି ଆମର ଏଇ ଯେଉଁ ଗୋଟେ ସାଇକ୍ଲୋଥନ ଗୋଟେ ଆୟୋଜନ କରାଯାଇଛି। ଆର ମୁଖ୍ୟ ଆମର ଦିଗ ହେଉଛି ଏଇଟା ଲୋକଙ୍କୁ ସଚେତନ କରିବା କି କେମିତି ଟ୍ରାଫିକ୍ କମାଇବା, ମାନେ ଆକ୍ସିଡେଣ୍ଟ କମାଇବା ପାଇଁ। ଆମର ଯେଉଁ ଲୋକ ଅକାରଣରେ ମରୁଛନ୍ତି ରାସ୍ତାରେ, ଆମେ ଚାହୁଁଛୁ ରାସ୍ତାରେ ଅକାରଣରେ କାହାର ଜୀବନ ନଯାଉ।
ଏଇ ଯେଉଁ ରୋଡ ସେଫ୍ଟିଟାକୁ, ଏଇଟାକୁ ବର୍ଷର ପ୍ରତ୍ୟେକ ସମୟରେ ଏଇଟାକୁ ଅନୁପାଳନ କରିବା ଦରକାର। ଏ ରୋଡ ସେଫ୍ଟିକୁ, road safety is all about ଆମର ଖାଲି କଥା ନୁହେଁ, ମୋ ସାମ୍ନା ଲୋକ ବି ଯିଏ ଅଛି ତାଙ୍କ ସେଫ୍ଟି ପାଇଁ ବି ଆମକୁ ଦେଖିବାକୁ ପଡ଼ିବ। ଯେଉଁମାନେ ପେଡେଷ୍ଟ୍ରିଆନ୍ସ ଅଛନ୍ତି ସେମାନଙ୍କୁ ବି ଦେଖିବାକୁ ପଡ଼ିବ। ସୋ ପ୍ରତ୍ୟେକ ଲୋକକୁ ନେଇକି ଏ ରୋଡ ସେଫ୍ଟି।
ସଡକ ଦୁର୍ଘଟଣା ଜନିତ ଉଚ୍ଚ ମୃତ୍ୟୁ ହାର ହ୍ରାସ କରିବା ଲାଗି ଭାରତ ସରକାରଙ୍କ ସଡକ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ବିଶ୍ୱ ବ୍ୟାଙ୍କ 25 କୋଟି ଡଲାର ମଞ୍ଜୁର କରିଛି। ଭିତ୍ତିଭୂମି ଗଠନ ଦିଗରେ ଏହା ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।